ଟ୍ୱିନ୍ ସିଟିରେ ବଡ଼ ଧରଣର ଜଳ ଏବଂ ଜାଳେଣୀ ରାଜନୀତି। ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ 101ଟି ସହରାଞ୍ଚଳ ପାଇଁ ନୂତନ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 783 କୋଟି ଟଙ୍କାରେ 555ଟି ଜଳ ଯୋଗାଣ ପ୍ରକଳ୍ପ କରାଯିବ। ଆଜି ଯାହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି 74ଟି ସହରାଞ୍ଚଳରେ 157 କୋଟି ବ୍ୟୟରେ ନିର୍ମିତ 182ଟି ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି। 6ଟି ଜଳ ପରୀକ୍ଷାଗାରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଏବଂ ବାରିପଦାରେ ନୂତନ ଜଳ ପରୀକ୍ଷାଗାରର ଉଦ୍ଘାଟନ କରାଯାଇଛି। ଆଜି କଟକରେ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ 101ଟି ସହରାଞ୍ଚଳ ନୂତନ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପେଶ, କେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେମିତି ରହିଥିଲା ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ?
ଦେଖନ୍ତୁ, 11:45 ପାଖାପାଖି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲେ। ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ଉତ୍ସବରେ ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କର ଯୋଉ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ, ସାଂସଦ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବାରବାଟୀ କଟକର ବିଧାୟକ ଦେବାଶିଷ ସାମନ୍ତରାୟଠୁ ଆରମ୍ଭ କରି ବିଭିନ୍ନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ 41 ଲକ୍ଷ ଲୋକ ଉପକୃତ ହେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଛି। 41 ଲକ୍ଷ ଲୋକ ଉପକୃତ ହେବେ। 555ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସହରାଞ୍ଚଳରେ ରହୁଥିବା ଲୋକମାନେ, ଗରିବ ଲୋକମାନେ ଏବଂ ସାଧାରଣ ଲୋକମାନେ ସିଧାସଳଖ ପାଇପ୍ ଯୋଗେ ଜଳ ପାଇବେ, ବିଶୁଦ୍ଧ ଜଳ ପାଇବେ ଏବଂ ଏଥିପାଇଁ 555ଟି ପ୍ରକଳ୍ପ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ କରାଯାଇଛି। ସେଥିପାଇଁ ଆଜି ଏଇଠି ଅନଲାଇନ ଯୋଗେ ବିଭିନ୍ନ ଜିଲ୍ଲାରେ, ପୁରୀଠୁ ଆରମ୍ଭ କରି ସମ୍ବଲପୁରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଏଇ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଥିସହିତ 182ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇ ପ୍ରକଳ୍ପ ଗୁଡ଼ିକ କଟକ ଜିଲ୍ଲାରେ ମଧ୍ୟ ରହିଛି। କଟକ ଜିଲ୍ଲାରେ 25 କିଲୋମିଟର ବ୍ୟାପିକରି ବିଶୁଦ୍ଧ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି। 182ଟି ପ୍ରକଳ୍ପ ମଧ୍ୟରେ କଟକ ଜିଲ୍ଲା ମଧ୍ୟ ରହିଛି। ତେବେ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସିଧାସଳଖ ବାର୍ତ୍ତା ଥିଲା ଯେ ଯୋଉ 2014ରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ସହରାଞ୍ଚଳବାସୀଙ୍କୁ, ସେହି ପ୍ରତିଶ୍ରୁତି ଅନୁଯାୟୀ ତାହାକୁ ଆଜି ପାଳନ କରିବା ପାଇଁ ଯାଉଛନ୍ତି ଏବଂ କିଛି କାଂଶରେ ତାହା ପାଳନ ମଧ୍ୟ ହୋଇଛି। 182ଟି ପ୍ରକଳ୍ପ ଉଦ୍ଘାଟନ ହୋଇ ସାରିଛି ଏବଂ 555ଟି ପ୍ରକଳ୍ପ ଯାହାର ଆନୁମାନିକ ବ୍ୟୟ ଅଟକଳ କରାଯାଇଛି 783 କୋଟି .48 କ୍ରୋର୍ସ କୋଟି ଟଙ୍କାର ଇଏ ବ୍ୟୟ ବରାଦ କରାଯାଇଛି। 555ଟି ପ୍ରକଳ୍ପର ଶିଳାନ୍ୟାସ ସେହି ଅନୁଯାୟୀ କରାଯାଇଛି ଏବଂ ଏହାକୁ ମଧ୍ୟ ଏକ ବର୍ଷ ମଧ୍ୟରେ ସାରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆଜି ଯାହା କୁହାଯାଉଛି ବା ଯାହା ଗତକାଲି ଠାରୁ ଆଲୋଚନା ହଉଛି ଯେ ବିଜେପି ସରକାର, କେନ୍ଦ୍ର ସରକାର ଯେତେବେଳେ ନାଲକୋ ନଗରରେ ତାଙ୍କର ରହୁଥିବା କେନ୍ଦ୍ର ସରକାରଙ୍କ ବା ନାଲକୋରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ପାଇପ୍ ଯୋଗେ ଇନ୍ଧନ ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ତାହାର ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ କରୁଛନ୍ତି। ଠିକ ଅପରପକ୍ଷରେ କଟକରେ, ଭୁବନେଶ୍ୱରରେ ବିଜେପିର ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଚାଲିଥିବା ବେଳେ କଟକରେ ମୁଖ୍ୟମନ୍ତ୍ରୀ ଆଜି ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଆଜି କଟକରେ ପାଇପ୍ ଯୋଗେ 555ଟି ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବା ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ବିଭିନ୍ନ ସହରରେ ପାଇପ୍ ଯୋଗେ କେମିତି ଲୋକେ ଠିକରେ ପାନୀୟ ଜଳ ପାଇପାରିବେ ତା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଯୋଜନା ବୋଲି ଚର୍ଚ୍ଚା ହେଉଛି। କଟକରେ ଜଳ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ପୂର୍ବରୁ ଭୁବନେଶ୍ୱର ପଳାଶୁଣୀରେ ୱାଟର ଟେଷ୍ଟିଂ ଷ୍ଟେଟ୍ ଲାବୋରେଟୋରୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 66 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଲାବୋରେଟୋରୀର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରବାସୀ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ୱାଟର ଟେଷ୍ଟିଂ ଷ୍ଟେଟ୍ ଲାବୋରେଟୋରୀରେ ପାଣି ନମୁନା ପରୀକ୍ଷା କରାଯିବ।
I'm very happy to have inaugurated this state water level testing laboratory today here at Bhubaneswar.